ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପରିକ୍ରମା ମାର୍ଗରେ ବୁଲିଲା ବନ୍ଧୁକ, ପୋଲିସ ପାଖରେ ନାହିଁ ଖବର। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଛି ଏଠି ବଡ଼ ପ୍ରଶ୍ନ। ପରିକ୍ରମା ମାର୍ଗରେ ବୁଲିଲା ବନ୍ଧୁକ, କ'ଣ କରୁଥିଲେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ? କେମିତି ଜାଣିପାରିଲେନି ଅପରିଚିତ ବ୍ୟକ୍ତି ଜଣକ ବନ୍ଧୁକ ଧରି ବୁଲିବାରୁ? ପୁଣି ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲିଲା ବନ୍ଧୁକ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଦା ପୋଷାକ ଓ ଚପଲ ପିନ୍ଧିଛି ବ୍ୟକ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପରିକ୍ରମା ମାର୍ଗକୁ ବୁଲୁଛନ୍ତି। ଜଣେ ବ୍ୟକ୍ତିଙ୍କ ହାତରେ ବନ୍ଧୁକ ଥିବା ଦେଖିବାକୁ ମିଳିଛି। ତେବେ ଏ ବ୍ୟକ୍ତିମାନେ କିଏ ଏବଂ ଖୁଲମ ଖୁଲା ଏଭଳି ବନ୍ଧୁକ ଧରି ବୁଲିବାର କାରଣ କ'ଣ? ଏ କୌଣସି ପୋଲିସ ଅଫିସର ନୁହନ୍ତି କିମ୍ବା ସାଧାରଣ କର୍ମଚାରୀ ଭଳି ଜଣାପଡ଼ୁନାହାନ୍ତି। ଇଏ କିଏ ସେ ବ୍ୟକ୍ତି? ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚାରିପଟେ ମାଳ ମାଳ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ତଥାପି କେମିତି ବନ୍ଧୁକଧାରୀ ବ୍ୟକ୍ତି ବୁଲୁଛନ୍ତି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଗର କବଚ ଅଭିଯାନରେ ଅଂଶ ବିଶେଷ ହୋଇପାରେ ବୋଲି କିଛି ପୁଲିସ କର୍ମଚାରୀ ଚର୍ଚ୍ଚା କରୁଛନ୍ତି। ହେଲେ ଏହା କାହା ପାଖରେ ସଠିକ୍ ଖବର ନାହିଁ। ଶ୍ରୀମନ୍ଦିରର ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚେତୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ବନ୍ଧୁକଧାରୀ ବ୍ୟକ୍ତି ଏବଂ ତାଙ୍କର ସହଯୋଗୀମାନେ କିଏ, ପୋଲିସ ତୁରନ୍ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେଣୁ ବନ୍ଧୁକ ଧରିଥିବା ବ୍ୟକ୍ତି ଜଣକ କିଏ, ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମନେ ହେଉଛି ଶ୍ରୀମନ୍ଦିରକୁ ଉଡ଼ାଇବାକୁ ଆସିଛନ୍ତି ବୋଧେ, ଏମିତି କିଛି ମନେ ହେଉଛି। Bureau report, news Odia.